ବାଁ ପଟେ ବସୁଛନ୍ତି, ଆପଣ ତାଙ୍କୁ ଚିହ୍ନିଛନ୍ତି। ଆଉ ବନ୍ଧୁଗଣ, ଯୋଉ 15-20 ଜଣ ଆସି ତାଙ୍କୁ କରନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ, ଆଜି ସବୁଠି କାର୍ଯ୍ୟକାରିଣୀ ବୈଠକ ହଉଥିଲା, ଆପଣ କଣ ଦାୟିତ୍ୱରେ ନାହାନ୍ତି କି?
ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଏଇ ଯେ ଆଜି ଯେ କାର୍ଯ୍ୟକ୍ରମ ହେଲା, ଏଇଟା ମାସେ ତଳେ ଫାଇନାଲ କରାଯାଇଥିଲା। ଆଉ ଯେତେବେଳେ ପବ୍ଲିକ ମିଟିଂ ହୁଏ କିମ୍ବା ପବ୍ଲିକ ମୋବିଲାଇଜେସନ୍ ହୁଏ, ଯେତେବେଳେ ସବୁ କର୍ମୀମାନେ କହିଲେ, ହଠାତ୍ ବନ୍ଦ କରି ହେଲା ନାହିଁ। ଆମର ପାର୍ଟି, ଆମ ଦଳ ସଶକ୍ତ ହଉ, ସୁଦୃଢ଼ ହଉ, ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଅଛି।
ମ୍ୟାଡ଼ାମ, ଯୋଉ ନୂଆ ଦଳ ଗୋଟେ ଗଢ଼ିଲା କେସିଆରଙ୍କର ବିଆରଏସ୍, ଏହାର କ'ଣ ପ୍ରଭାବ ରହିବ ଓଡ଼ିଶାରେ? ଆପଣଙ୍କୁ ସେ କାଉଣ୍ଟର କରୁଛନ୍ତି, କହୁଛନ୍ତି ଯେ ଧର୍ମକୁ ନେଇ ବିଜେପି ରାଜନୀତି କରୁଛି।
ବିଜେଡି ଯେତେବେଳେ କହୁଛି ତାର କିଛି ପ୍ରଭାବ ରହିବନି, ଦୁଇ ଦଳ ଦୁଇ ନେତା ବର୍ତ୍ତମାନ ମିଶି ସାରିଲେଣି, ଗିରିଧାରୀ ଗମାଙ୍ଗ ମିଶି ସାରିଲେଣି, ଶିଶିର ସରି ଜୟରାମ ପାଙ୍ଗି, ଶିଶିର ଗମାଙ୍ଗ ମିଶି ସାରିଲେଣି।
ଜୟରାମ ପାଙ୍ଗି ବିଜେପିର ଯୋଉମାନେ।
ବର୍ତ୍ତମାନ ବିଆରଏସ୍ ଆଗକୁ ଯାଉଛି।
ଆଜ୍ଞା, 2014ରେ ଆଉ 2019ର ନିର୍ବାଚନ ପୂର୍ବରୁ ବି କୁହାଯାଇଥିଲା ଗୋଟେ ଥର୍ଡ ଫ୍ରଣ୍ଟ ହେବ, ସମସ୍ତେ ମିଶିଯିବେ, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀକୁ ବିରୋଧ କରିବେ। ହିନ୍ଦୀରେ କୁହାଯାଏ କବାୟଦ, ପରେଡ। 2014 ପୂର୍ବରୁ ବି ପରେଡ କରିଥିଲେ, କବାୟଦ କରିଥିଲେ, 2019 ପୂର୍ବରୁ ବି କଲେ, ଥର୍ଡ ଫ୍ରଣ୍ଟ କରିବୁ, ମିଶିବୁ, କିନ୍ତୁ କୌଣସି ପ୍ରକାରର ପ୍ରଭାବ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ଉପରେ ପଡ଼ିଲା ନାହିଁ। 282 ସିଟ୍ 2014ରେ ଆସିଥିଲା, 2019ରେ 303 ସିଟ୍ ଆସିଲା। ଆଉ ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ, ଆଦରଣୀୟ ଅମିତ ଶାହଜୀ और ଆଦରଣୀୟ ନଡ୍ଡାଜୀଙ୍କ ନେତୃତ୍ୱରେ ଦେଶ ସାରା କାମ ଚଲେଇଛି, ନିଶ୍ଚିତ ଭାବରେ ଏ 303ର ଉର୍ଦ୍ଧ୍ୱ ସିଟ୍ ଆମେ ଏଥର ନେବୁ। ଆଉ ସବୁ ଜାଗାରେ ସେ ମାହୋଲ ଅଛି, ସେ ବାତାବରଣ ଅଛି। ଆଉ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ଯେତେବେଳେ ସମସ୍ତେ ମିଶିଯାଆନ୍ତି ଜଣକୁ ହରାଇବା ପାଇଁ, ତା ଅର୍ଥ ହେଲା ସେ ଜଣେ ବ୍ୟକ୍ତି ବିଜୟ ପଥରେ ଅଗ୍ରସର ଅଛି। ଆମର ପ୍ରଧାନମନ୍ତ୍ରୀଜୀ ଯୋଉଟା କରିବେ, ଯୋଉ କ୍ରିୟା ତାଙ୍କର ହବ, ନିଶ୍ଚିତ ଭାବରେ କହିବି ତାର ନକାରାତ୍ମକ ପ୍ରତିକ୍ରିୟା ଏଇ ଯେ ଦଳ, ବିରୋଧୀ ଦଳ ତରଫରୁ ଆସିବ, କିଛି ଅସୁବିଧା ନାହିଁ। ମୁଁ ଯେମିତି କହିଲି, we are a focus party. ଆମେ ପରିଶ୍ରମ ଉପରେ ବିଶ୍ୱାସ କରୁଛୁ, ଆମେ ପରାକ୍ରମ ବିଷୟ ଉପରେ ବିଶ୍ୱାସ କରୁଛୁ, ଆମେ ସମସ୍ତଙ୍କୁ ନେଇକି ଚାଲୁଛୁ। सबका साथ, सबका विकास, सबका विश्वास और सबका प्रयास ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦିଅନ୍ତି। ଆଉ ଆଗାମୀ ଦିନରେ ଯେତେ ରେକର୍ଡ ସ୍ଥାପିତ ହେଇଛି, ସବୁ ରେକର୍ଡ ଭଙ୍ଗା ହେବ। ଯେମିତି ଗୁଜରାଟରେ ଆମେ 156 ସିଟ୍ ଆଣିଲୁ, ସେମିତି 303ରୁ ବହୁତ ଉର୍ଦ୍ଧ୍ୱକୁ ଆମେ ଯାଉଛୁ। ଧନ୍ୟବାଦ।
ମ୍ୟାଡ଼ାମ, ମ୍ୟାଡ଼ାମ, କେନ୍ଦ୍ରାପଡ଼ା ଜିଲ୍ଲାରେ ପାଞ୍ଚଟି ଯାକ ବିଧାନସଭା ଆସନରେ 19ରେ ବହୁତ
220 ନାରା ଥିଲା ଆପଣଙ୍କର, 220 ନାରା ଥିଲା।
ଛାଡ଼ି ଦିଅନ୍ତୁ।
ପରଫର୍ମାନ୍ସ ଖରାପ ଥିଲା। ଆପଣଙ୍କ ପରାମର୍ଶ କ'ଣ ରହିବ ଆଗାମୀ ନିର୍ବାଚନ ପାଇଁ?
କ'ଣ ପରାମର୍ଶ ରହିବ ଆଗାମୀ ଦିନ?
ଆପଣଙ୍କ ପରାମର୍ଶ, ସଜେସନ ଫର କେନ୍ଦ୍ରାପଡ଼ା ବିଜେପି।
ମୁଁ ଓଡ଼ିଶା ରାଜ୍ୟର ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ଅଛି, ଭାଇସ୍ ପ୍ରେସିଡେଣ୍ଟ। ମୁଁ କେନ୍ଦ୍ରୀୟ ବିଜେପି ତରଫରୁ ମୋତେ ନ୍ୟାସନାଲ ସ୍ପୋକ୍ସ ପର୍ସନ କରାଯାଇଛି, ରାଷ୍ଟ୍ରୀୟ ପ୍ରବକ୍ତା ବି ଅଛି, ମୁଁ ସାଂସଦ ବି ଅଛି। ମୁଁ ଗମ୍ଭୀରତା ସହିତ, ସମ୍ପୂର୍ଣ୍ଣ ଦାୟିତ୍ୱ ସହିତ କହିବି, ଆମେ ୟାକୁ ଯେତେ ବଢ଼େଇବା, ଆମ ପିଲାମାନେ ସେତିକି ଚାକିରି ପାଇବେ। ଏଇଟା ହାଇଏଷ୍ଟ ଟୁରିଜମ ପୋଟେନ୍ସିଆଲ ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଯେ କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲାରେ ଅଛି। ଆଉ ଏଇ ଅଲିଭ ରିଡଲେ ଟର୍ଟଲ୍ସ, କୁମ୍ଭୀର, ଆମର ଭିତରକନିକା, ଏତେ ସୁନ୍ଦର ଜାଗା। ଏଇଟା ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ କେନ୍ଦ୍ର ସରକାର ସବୁବେଳେ ଆପଣଙ୍କ ସାଙ୍ଗରେ ଠିଆ ଅଛନ୍ତି, ଏହାକୁ ଉଠାନ୍ତୁ, ଏହାକୁ ବିଶ୍ୱ ମାନଚିତ୍ର ପର୍ଯ୍ୟନ୍ତ ନେଇକି ଯିବା ପାଇଁ ଚେଷ୍ଟା କରନ୍ତୁ। ଦେଶ ପର୍ଯ୍ୟଟନ ମାନଚିତ୍ର ଛୋଟ ହେଇଯିବ। ଏଇଟା ଏତେ ସୁନ୍ଦର ଜାଗା ରହିଛି। ମୁଁ ଗର୍ବିତ, ସମସ୍ତ ସହକର୍ମୀମାନେ ଥିଲେ, ଦେଖନ୍ତୁ ତାଳି ଶୁଣୁଛନ୍ତି, ସମସ୍ତ ସହକର୍ମୀମାନେ ଥିଲେ ଯେଉଁମାନେ ଗାଁ ଗାଁରେ, ୱାର୍ଡ ୱାର୍ଡରେ କାମ କରୁଛନ୍ତି, ସେମାନେ 4 କିଲୋମିଟର ଉର୍ଦ୍ଧ୍ୱ ପଦଯାତ୍ରା ହେଇଛି। ସେତେବେଳେ ଲୋକମାନେ ମୋ ସାଙ୍ଗରେ କଥା ହେଉଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଥିଲେ, ଜନସାଧାରଣ ଥିଲେ, ମହିଳାମାନେ ଥିଲେ, ଯୁବବର୍ଗର ପ୍ରତିନିଧିଗଣ ଥିଲେ, ବରିଷ୍ଠ ନାଗରିକ ଥିଲେ। ସେମାନେ କହିଲେ, ଏଠି ମେଡ଼ିକାଲ କଲେଜ ହେବା କଥା। ମେଡ଼ିକାଲ କଲେଜ କେମିତି ହେବ, ତାର ପ୍ରକ୍ରିୟା ଥାଏ ଆଜ୍ଞା, ଯେଉଁଟାକି ରାଜ୍ୟ କେନ୍ଦ୍ର ସରକାର କରିବେ। ମୁଁ ଭାବୁଛି ତତ୍ପରତା ରାଜ୍ୟ ସରକାର ତରଫରୁ ଦିଶିବା କଥା। ମେଡ଼ିକାଲ କଲେଜ ଆଣନ୍ତୁ, ନମ୍ବର 1। ନମ୍ବର 2, କେନ୍ଦ୍ରାପଡ଼ା ହସ୍ପିଟାଲର ନବୀକରଣ ହେଲା, ମାନିଲି, ମନା କରୁନାହିଁ, କିନ୍ତୁ ଏକ ତୃତୀୟାଂଶ ଭେକେନ୍ସି ରହିଛି। ଯେତେ ବି ସାଙ୍କସନ୍ ପୋଷ୍ଟ, ଏକ ତୃତୀୟାଂଶ ଜାଗାରେ ଲୋକ ନାହାନ୍ତି, 1/3 ଭେକେଣ୍ଟ ସିଟ୍ସ, ଡକ୍ଟର୍ସ ନାହାନ୍ତି। ଯେତେ ପ୍ରକାର ଯନ୍ତ୍ରପାତି ହେବା କଥା, ଇକ୍ୱିପମେଣ୍ଟସ୍ ହେବା କଥା ନାହିଁ। ଏଇଟା ମୁଁ କହୁନାହିଁ, ଯେଉଁ ମହିଳାମାନେ ମୋ ସାଙ୍ଗରେ ଚାଲୁଥିଲେ ସେମାନେ କହିଲେ। ତା ଛଡ଼ା ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସିଟି ହସ୍ପିଟାଲରେ ପରିବର୍ତ୍ତିତ କରାଯାଉ। ଏଠି ମେଡ଼ିକାଲ କଲେଜ ହଉ। ଏଠି ଯେତେ ବି ଯେଉଁ ଜାଗାରେ ଭେକେନ୍ସି ରହିଛି ମେଡ଼ିକାଲ ସିଟ୍ସରେ, ଡକ୍ଟର୍ସରେ ଭେକେନ୍ସି, ସେସବୁ ପୂର୍ତ୍ତି କରାଯାଉ। ଯେଉଁ ଯନ୍ତ୍ରପାତି ନାହିଁ ସେସବୁ ଯନ୍ତ୍ରପାତି ଅଣାଯାଉ। ବନ୍ଧୁଗଣ, ପଞ୍ଚମ କଥା, ଏଇଟା କୃଷି ପ୍ରଧାନ ଜାଗା, ଆମ ଲୋକ କୃଷି ଉପରେ ଆଧାରିତ ଅଛନ୍ତି। ଆପଣ ବିଶ୍ୱାସ କରନ୍ତୁ, 65% ଜମିରେ ଜଳସେଚନ ବ୍ୟବସ୍ଥା ନାହିଁ କେନ୍ଦ୍ରାପଡ଼ାରେ। ଆଉ ଥରେ କହିବି, 65% ଜମିରେ ଜଳସେଚନ ବ୍ୟବସ୍ଥା ନାହିଁ। ଏଇଟା କାହାର ଦାୟିତ୍ୱ ଅଛି? ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରଙ୍କର ଦାୟିତ୍ୱ। ଯଦି ଏଇଟା ହେଇଥାନ୍ତା ତାହେଲେ ହେଇପାରେ ଦୁଇଟା ତିନିଟା ଫସଲ ହେଇଥାନ୍ତା, କ୍ରପ୍ ଡାଇଭର୍ସିଫିକେସନ୍ ହେଇଥାନ୍ତା, କେବଳ ଧାନ ନାହିଁ, ଅନ୍ୟ ପ୍ରକାରର ଚାଷ ହେଇଥାନ୍ତା, ବିଭିନ୍ନ ପ୍ରକାରର ଚାଷ ହେଇଥାନ୍ତା। କିନ୍ତୁ ସେ ଦିଗରେ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ। ବନ୍ଧୁଗଣ, ଅନ୍ତିମ କଥା କହିବି ମାଛ ଚାଷ ବିଷୟରେ। ଏଇଟା ମାଛ ଚାଷର କେନ୍ଦ୍ର ହେଇଥାନ୍ତା କେନ୍ଦ୍ରାପଡ଼ା। ଆମକୁ ଯଦି ଅର୍ଥ ବ୍ୟବସ୍ଥାକୁ ଠିକ୍ କରିବାର ଅଛି, ଉଠେଇବାର ଅଛି, ତାହେଲେ ଆମକୁ ମାଛ ଚାଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ଆମେ ମାଛ ଚାଷ ଉପରେ ଧ୍ୟାନ ଦେବା, ସବୁ ପ୍ରକାର ସପୋର୍ଟ ଦେବା, ତାହେଲେ ମାଛ ଚାଷ ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଲାଭାନ୍ୱିତ ହେବେ, ଆମ ଅର୍ଥ ବ୍ୟବସ୍ଥା ଉଠିବ। ମୁଁ ଆପଣ ସମସ୍ତଙ୍କୁ କହିବି ଯେ ଆଜି କୌଣସି ରାଜନୈତିକ ବକ୍ତବ୍ୟ ଦେବାକୁ ଆସିନାହିଁ। ଯେଉଁଟା
ମ୍ୟାଡ଼ାମ, ଆପଣ ଆଜି ଆସିଲେ, ଗୋଟେ କୌଣସି ପଲିଟିକାଲ ପାର୍ଟିର କୌଣସି ଲିଡର୍ସ ମାନଙ୍କୁ ଆମେ ଦେଖିବାକୁ ପାଇଲୁନି।
ଜାଣିଥିଲି ଏ ପ୍ରଶ୍ନ ପଚାରିବେ, ୟାର ଉତ୍ତର ବି ମୁଁ ଦେଇ ଆସିଛି, ଆପଣମାନେ ବି ନେଇଛନ୍ତି ଉତ୍ତର। ବନ୍ଧୁଗଣ, ଆଜି 4 କିଲୋମିଟର ଉର୍ଦ୍ଧ୍ୱ ଚାଲିକି ଆସିଲି। ଆପଣ ଦେଖିଲେ ବହୁତ ଲୋକ ଥିଲେ। ଏ କେଉଁମାନେ ଥିଲେ? କେଉଁମାନେ ଥିଲେ? ପାରାଦୀପ ଏରିଆ ପାଖରେ ଆମେ NH କଡ଼ରେ ଅଛୁ, କେନ୍ଦ୍ରାପଡ଼ା ଦେଇକି ଯାଉଛି, କେନ୍ଦ୍ରାପଡ଼ା ଦେଇକି ଯାଉଛି। ମୋ କହିବାର ଅଛି, ଯେତେ ବି ପାରାଦୀପ ପୋର୍ଟରେ କିମ୍ବା ସେଇ ଏରିଆରେ ଯେତେ ବି କଳକାରଖାନା CSR ଫଣ୍ଡରୁ, କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟିରୁ କେନ୍ଦ୍ରାପଡ଼ାରେ ଖର୍ଚ୍ଚ କରନ୍ତୁ। ମୁଁ ତ କହିବି ଏଇଟା ପେରିଫେରିରେ ଆସୁଛି, ଏଇଟା ପରିଧି ଭିତରେ ଆସୁଛି, ଏଠି ଖର୍ଚ୍ଚ କରିବା କଥା, ବିକାଶ କାର୍ଯ୍ୟ କରନ୍ତୁ, ଦାବି ହେବା କଥା। ନିଶ୍ଚିତ ଭାବରେ ମୁଁ ଭାବୁଛି ମୋର ଯେ ବରିଷ୍ଠ ନେତାଗଣ ଏଠି ଅଛନ୍ତି, ମୋର ଦଳର ନେତାଗଣ, ବହୁତ ଯୋଗ୍ୟ ନେତାଗଣ, ସେମାନେ ଲାଗିଥିବେ, କିନ୍ତୁ ରାଜ୍ୟ ସରକାର ବି ତାଙ୍କର ତତ୍ପରତା ଦେଖାନ୍ତୁ। CSR ଯଦି ଖର୍ଚ୍ଚ ହେବ, ବହୁତ କିଛି କାମ ହେଇପାରିବ। ତୃତୀୟ କଥା, ମୁଁ ହସ୍ପିଟାଲ ବିଷୟରେ କହିବି। ମୁଁ ପୁଣି କହିବି ଯେ ଏଇଟା କାହାକୁ ଆଧାର କରିକି କହୁଛି।